ଦେଶରେ 70 ଲକ୍ଷ ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହୋଇଛନ୍ତି 60 ଲକ୍ଷରୁ ଅଧିକ। ଗତ 24 ଘଣ୍ଟା ମଧ୍ୟରେ 74,383 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,53,807କୁ ବୃଦ୍ଧି ପାଇଛି ଏବଂ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି 60,77,977 ଜଣ ଆକ୍ରାନ୍ତ। ଦେଶରେ ଆରୋଗ୍ୟ ହାର ରହିଛି 85.81%। ଏବେ ଦେଶରେ ଆକ୍ଟିଭ କେସ୍ 8,67,496 ରହିଛି। 1,08,334 ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାରା ଦେଶର ଚିତ୍ର ଆଜି ଆମେ ଦେଖୁଛେ ଯେ 70 ଲକ୍ଷ ଆକ୍ରାନ୍ତ, କିନ୍ତୁ ସେ ମଧ୍ୟରୁ 60 ଲକ୍ଷ ସୁସ୍ଥ ମଧ୍ୟ ହୋଇଛନ୍ତି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯୋଉଭଳି ଭାବରେ ପଢିଲେ ଯେ 70 ଲକ୍ଷ ଆକ୍ରାନ୍ତ, 60 ଲକ୍ଷ ସୁସ୍ଥ, ମୁଁ କିନ୍ତୁ ଆପଣଙ୍କୁ କହିବି ଆପଣଙ୍କର ରିପୋର୍ଟର ହିସାବରେ ଯେ ଦେଶରେ 60 ଲକ୍ଷରୁ ଉର୍ଦ୍ଧ୍ୱ ସୁସ୍ଥ, 70 ଲକ୍ଷ ଆକ୍ରାନ୍ତ କେବେ ହେଇଥିଲେ, 10 ଲକ୍ଷ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ବା ଆଇସୋଲେସନରେ ଅଛନ୍ତି। Let's be positive. ଆମେ କଳିଙ୍ଗ ଟିଭି ସବୁବେଳେ ପଜିଟିଭ ଦେଖେଇ ଆସିଛି। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମର ଜନସଂଖ୍ୟାକୁ ଦେଖିବା, 135 କୋଟି ଲୋକ ଭିତରେ ଆମର ଯେତେବେଳେ 10 କୋଟି, ଲଗଭଗ 10 କୋଟି ଲୋକଙ୍କର ଯେତେବେଳେ ଟେଷ୍ଟ ହେଇସାରିଛି, ତାରି ଭିତରେ ନିଶ୍ଚିତ ଭାବରେ ସେଥିରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଇସାରିଛନ୍ତି, ଆକ୍ରାନ୍ତ ହେଇଥିଲେ। କିନ୍ତୁ ତାରି ଭିତରେ ଯୋଉ ଦୁଃଖଦ ମୃତ୍ୟୁ ହେଇଛି, ସେଟା ମଧ୍ୟ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ଯୋଉଭଳି ଭାବରେ ସତର୍କତା ଅବଲମ୍ବନ କରାଯାଉଛି, ଯୋଉଭଳି ଭାବରେ ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ କୁ ଆମେ ଫଲୋ କରୁଛେ।
ଯଦି ଦେଶରେ ଆମେ ପ୍ରତିଶତ ଦେଖିବା, ତାହେଲେ ବଡ଼ ପ୍ରତିଶତ 86.17% ଲୋକ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ ଦେଖୁଛନ୍ତି 12% ଉପରେ ରହିଛି। ଏବଂ ଯଦି ମୃତ୍ୟୁ ସଂଖ୍ୟା ଦେଖିବା ବା ମୃତ୍ୟୁର ହାର ଦେଖିବା, ତାହେଲେ କେବଳ 1.54। ପୂର୍ବରୁ ମଧ୍ୟ 1.83, 1.8ରେ ହିଁ ଟ୍ରେଣ୍ଡ କରୁଥିଲା।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ କହିଲେ, ମୃତ୍ୟୁ ହାରଟା 2 ମାସ ତଳେ 2.76 ଥିଲା, ବର୍ତ୍ତମାନ ସେଟା 1.5 କୁ ଫେରି ଆସିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କରୋନାର କମ୍ପନ ଅଛି। ଟେଷ୍ଟ ଯେତେ ଅଧିକ ସଂଖ୍ୟକ ବଢି ଚାଲିଛି, ଆମର ଜନସଂଖ୍ୟା ହିସାବରେ ଆମେ ଯଦି ଦେଖିବା, 135 କୋଟି ଜନତାରୁ ଟେଷ୍ଟ 10 କୋଟି ଲୋକଙ୍କର ଯେତେବେଳେ ଟେଷ୍ଟ ହେଇଛି, ତା ଭିତରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହବାଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। କିନ୍ତୁ ଯୋଉମାନେ ସତର୍କତା ଅବଲମ୍ବନ କରୁନାହାନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସଫର କରୁଛନ୍ତି। ତାପରେ ଆମେ ଦେଖିବା ଅନଲକ୍ 5ରେ ଆମେ ଯେତେବେଳେ ଅନଲକଡାଉନ 5ରେ ଆମେ ଗତି କରୁଛେ ଏବଂ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଗିର୍ଜା ଘର ଖୋଲି ସାରିଲାଣି, ପୂଜା ପର୍ବଣର ସମୟ ଆସୁଛି। ଆମର ଓଡ଼ିଶାରେ ଦଶହରା ହଉ, ତାପରେ ଦିୱାଲି ହଉ, କାର୍ତ୍ତିକେଶ୍ୱର ପୂଜା ହଉ, ପୂଜା ପର୍ବଣର ଆସିଲାଣି। ଲୋକମାନେ ସମସ୍ତେ ତୟାର ଅଛନ୍ତି। ଏଇ କମ୍ପନ ଭିତରୁ ନିଜର ଜୀବନ ଏବଂ ଜୀବିକାକୁ କୋଉଭଳି ଭାବରେ ସେମାନେ ବାହାର କରିବେ, ଦୁନିଆକୁ ଆଗକୁ ବଢେଇବେ, ଓଡ଼ିଶାକୁ ଆଗକୁ ବଢେଇବେ, ଭାରତ ବର୍ଷକୁ ଆଗକୁ ବଢେଇବେ। ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଅଛି, ଏଟା ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ଏଟା ରେକର୍ଡ ନିଶ୍ଚିତ ଅଛି। କିନ୍ତୁ ଲୋକଙ୍କ ମନରେ ଯୋଉ ଡରଟା ଥିଲା, ଲୋକଙ୍କ ମନରେ ଯୋଉ ଭୟଟା ଥିଲା, କରୋନାର ଯୋଉ କମ୍ପନ ଯୋଉ ହିସାବରେ ଡରଉଥିଲା, ସେଟା ନିଶ୍ଚୟ କମିଛି ବୋଲି ମୁଁ ଆମେ କହିବି। ତାରି ଭିତରେ ରାଧେଶ୍ୟାମ, ଭ୍ୟାକ୍ସିନର କଥା ମଧ୍ୟ ଆସୁଛି। 32ଟି ଭ୍ୟାକ୍ସିନର କଥା ଆସିଛି। ଯୋଉଭଳି ଭାବରେ ଆମର କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଯେ ଡିସେମ୍ବର ସୁଦ୍ଧା ଆମେ ଭ୍ୟାକ୍ସିନ ନିଶ୍ଚିତ ଭାବରେ ଆସିବ ଏବଂ ରଷିଆରେ ହଉ, ଆମେରିକାରେ ହଉ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ହଉ।
କିନ୍ତୁ ବର୍ତ୍ତମାନ 70 ଲକ୍ଷ ଦେଶରେ ଆକ୍ରାନ୍ତ, 60 ଲକ୍ଷ ସୁସ୍ଥ ଏବଂ ମୃତ୍ୟୁ ସଂଖ୍ୟା ଦେଶରେ ମଧ୍ୟ 1 ଲକ୍ଷ ପାର କରିଛି, 1,08,000 ମଧ୍ୟ ବର୍ତ୍ତମାନ ପାର କରିଛି। ଏହା ସହିତ ମଧ୍ୟ ଆମେ ଦେଖୁଛେ ଯେ ଯେମିତିକି ମୃତ୍ୟୁ ହାର 1.54 ରହିଛି, କିନ୍ତୁ ବଡ଼ ଭାଗ 60 ଲକ୍ଷ ସୁସ୍ଥ ହୋଇଛନ୍ତି ଦେଶରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।